ଗୁରୁଂ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀରାମ। ହେ ମୋର ସମ୍ମାନୀୟ ଶ୍ରୋତାବୃନ୍ଦ, ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ଦୁଇଟି ଅଧ୍ୟାୟ ଶ୍ରବଣ କରିବା, ଅଷ୍ଟବିଂଶ ଅଧ୍ୟାୟ ଏବଂ 29 ଅଧ୍ୟାୟ। ଆସନ୍ତୁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଅଷ୍ଟବିଂଶ ଅଧ୍ୟାୟ। ସୂତ ଉବାଚ। ହେ ମୁନି ଜନ ଶୁଣ ଏବେ, ପାର୍ବତୀ ଶାପେ ତିନି ଦେବେ ସ୍ୱଦେହେ ହୋଇଲେ ସ୍ଥାବର, ବିରଞ୍ଚି ଆଦି ହରିହର। ଏକଥା ଜାଣି ଦେବଲୋକେ ମନ ବିଷାଦ ଗୁରୁ ଶୋକେ। ବ୍ରହ୍ମ ଋଷିକି ଆଗ କରି ଯହିଁ ଅଛନ୍ତି ଶିବ ନାରୀ। ସେଠାରେ ମିଳି ସୁରମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି। ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ। ସ୍ମୃତି ବଚନେ ଦେବତାଏ ବୋଲନ୍ତି ଶୁଣ ମହାମାୟେ। ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ଜଗତେ ଯେତେ ଜୀବଜନ୍ତୁ ଏ ତିନି ଦେବଙ୍କର ହେତୁ। ରାଜସ ସାତ୍ତ୍ୱିକ ତାମସ ଉତ୍ପତ୍ତି ପାଳନ ବିନାଶ। ଏଣେ ବ୍ରହ୍ମା ଏ ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ। ସଂସାରେ ଆତ ଜାତ କରେ ଅନାଦି ତ୍ରିଗୁଣ ବିହରେ। ତୁ ଆଦି ଶକ୍ତି ମହାମାୟେ ତୋ ମନୁ ଜଗତ ଉଦୟେ। ଏ ତିନି ଜଗତେ ଅଧିପ ତୁ ତାକୁ କଲୁ ବୃକ୍ଷ ରୂପ। ତୁ ଦେବୀ ଦୟା କର ଏବେ ଏ ତିନି ଦେବ ରୂପ ପୂର୍ବେ। ସେ ରୂପ ହେଉ ପରାପତ ନହିଲେ ନ ରହେ ଜଗତ। ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀମାନେ। ପ୍ରସନ୍ନେ ହୋଇ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି। ବୋଲନ୍ତି ଶୁଣ ଦେବଲୋକେ ପୂର୍ବ ଯେ ବ୍ରହ୍ମାଙ୍କର ଶାପେ ନଦୀ ହୋଇଲେ ସର୍ବଦେବ ସେହି ବିଚାର କଲେ ଏବେ। ହିଂସା ବଇଲ ମୋର କହି ଏଣୁ ସ୍ଥାବର ରୂପ ହୋଇ। ସଂସାରେ ଥିବେ ସର୍ବପୁରେ ଅଶେଷ ଜନ ଉପକାରେ। ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ। ଏ ପୁଣ୍ୟ ଫଳ ନିଜ ଦେହେ ଘେନି ଯେ ଯାହା ଭାବେ ରହେ। କେବଳ ବ୍ରହ୍ମା ବିଷ୍ଣୁ ହର ଏ ଯେଉଁ ରୂପରେ ସ୍ଥାବର। ତାଙ୍କୁ ସଂସାରେ ପୂଜା ବିଧି ସକଳ ଦେବେ କର ସିଦ୍ଧି। ଯାହାଙ୍କୁ ଯେମନ୍ତେ ଭକତି ପୂଜା ପାଳନେ ନ୍ୟାୟ ନୀତି। ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତେ ବେଦ ଶାସ୍ତ୍ର ଲିଭି ଅପରାଧୀ କି ଦଣ୍ଡ ଏହି। ଏମନ୍ତେ ଦେବୀ ବାକ୍ୟ ନାନୀ ନାମୀ ସେଠାରୁ ଗଲେ ସୁରମୁନି।
ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପରେ ହିତକାରୀ ତହୁଁ ଯେ ଯାହା ରୂପ ଧରି। ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ବ୍ରହ୍ମା ସହିତ ରୁଦ୍ର ହରି ସର୍ବେ ବସିଲେ ସଭା କରି। ସଭା ସମ୍ମୁଖେ ବେଦବର ବୋଲନ୍ତି ଶୁଣ ସର୍ବସୁର। ପାର୍ବତୀ ଶାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ।
ବନ ପର୍ବତ ଗ୍ରାମପୁରେ ରହିବେ ପର ଉପକାରେ। ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ। ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବ କାମ ସିଦ୍ଧି। ମୋର ବଚନେ ପ୍ରତିପାଳି ଅକାର୍ଯ୍ୟେ ପତ୍ର ହିଁ ନ ତୋଳି। ସ୍ୱକାର୍ଯ୍ୟେ ପତ୍ର ପୁଷ୍ପ ଫଳ ବକଳ କାଠ ଆଦି ମୂଳ। ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେବଣ ଦିଶେ କ୍ଷୟ ଶଶୀ। ଦେବତା ଆଳେ କିବା ପଥେ ଯେ ବୃକ୍ଷ ରୋପିଥିବ ହସ୍ତେ। ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ। ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନର୍କ ସ୍ଥାନେ। ନରକୁ ନିସ୍ତରିବ ଯେବେ ଅଛବେ ଜାତ ହେବେ ତେବେ। ଆବର ଶୁଣ ଦେବଗଣେ ମୁଁ ଯେ ପଳାଶ ବୃକ୍ଷ ବନେ। ରହିବି ବ୍ରହ୍ମା ନାମ ବହି ଲୋଡ଼ନ୍ତା ନାହିଁ ଆଉ କେହି। କେବଳ ଅନ୍ୟ ସ୍ଥାନେ ବରି ପତ୍ର ପଲ୍ଲବ ଆଦି କରି। ବ୍ରତ ବିହିତ ବ୍ରତ ଦଣ୍ଡେ ହୋମ ସମିଧ କରି କୁଣ୍ଡେ। ମୋ ପୁଷ୍ପ ଶିର ଶିରେ ଦେବ ଏଣେ ଅଶେଷ ପୁଣ୍ୟ ହେବ। ଏଥୁ ଯେ ଅନ୍ୟ କାର୍ଯ୍ୟ ପୁଣି ମୋ ଦେହ ଶସ୍ତ୍ର ଘେନି ଆଣି। ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏବେ କହିବା କର୍ମ ରୀତି ଯେ ହରିହର ବେନି ମୂର୍ତ୍ତି। ସେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୁଖ୍ୟ ପାନ। ସେ ବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ। ପାଳିବ ଅତି ଯତ୍ନ କରି ମନରେ ଇଷ୍ଟ ନାମ ଧରି। ବୃକ୍ଷ ବର୍ଦ୍ଧିତ କରି ଯେ ଯତ୍ନେ ସୁରକ୍ଷା କରିଥିବ ନିତ୍ୟେ। ଏରୂପେ ବୃକ୍ଷ ଆରାଧନେ ସଂସାରୁ ନିସ୍ତରିବ ଜନେ।
ଏକ ଆସନେ ହରିହର ବିଜେ କରାଇ ଯେଉଁ ନର। ପୂଜା କରନ୍ତି ନିତ୍ୟେ ନିତ୍ୟେ ଯଜ୍ଞ ସମ୍ଭାର ବିଧି ମତେ। ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ଯେତେକ କର୍ମ ସିଦ୍ଧି। ସେ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ। ସକଳ ପାପ ହେବ ନାଶ ଅନ୍ତେ ଅଲେଖ ପୁରେ ବାସ। ଏ ଫଳ ହୋଇବ ନିଶ୍ଚୟ ଆବର ଶୁଣ ଦେବତାଏ। ଯେ ଜନ ମୋ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି। ସେ ସର୍ବଦେବ ଦ୍ରୋହ କରେ ତାକୁ ନିବାସେ ନର୍କ ଘରେ। କହଇ ମହାଦେବ ଦାସ ବ୍ରହ୍ମା ବଚନେ ଉପଦେଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବ ସ୍ଥାପନ ଚରିତ କଥନେ ନାମ ଅଷ୍ଟବିଂଶୋऽଧ୍ୟାୟ। ଊନବିଂଶୋऽଧ୍ୟାୟ। ହେ ମୁନିଗଣ, ଶୁଣ ତୋଷେ ବ୍ରହ୍ମାଙ୍କ ବାକ୍ୟ ଉପଦେଶେ। ସୁର ଅସୁର ନରକୁଳେ ଯେ ସାଧୁଜନ ତ୍ରୟସ୍ଥଳେ। ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି। ଲଭିଲେ ମୁକତି ଭକତି ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମୁନିମାନେ ବଟ ପିପଳ ଆରାଧନେ। ମୂର୍ଖଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲ ଶାସ୍ତ୍ର ପଥେ। ମାନ୍ୟ ଅମାନ୍ୟେ ଧର୍ମାଧର୍ମେ ଜ୍ଞାନ ଅଜ୍ଞାନେ କର୍ମାକର୍ମେ। ଯାହା ଲିହିଲ ମୁନିମାନେ ସେ କଥା ଶୁଣ ସାବଧାନେ। ଗୌରୀ ଶାପେ ସଦାଶିବ ସ୍ଥାବର ରୂପ ପ୍ରକାଶିବ। ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ।
ତେଣୁ କଳ୍ପ ବୃକ୍ଷ ନାମ ତା ଫୁଟେ ପୁରୁଷ ଉତ୍ତମ। ପ୍ରଳୟ ଜଳେ ବାସ କରି ବାଳ ମୁକୁନ୍ଦ ନାମ ଧରି। ତେଣୁ ସେ ବୃକ୍ଷ ଅତି ପ୍ରିୟ ସ୍ୱଭାବେ ହରିହର ମୂର୍ତ୍ତି। କେବେ ହେଁ ଭିନ୍ନା ଭିନ୍ନ ନୋହେ ଦ୍ୱିତୀୟ ରୂପ ଏକ ଦେହେ। ଏମନ୍ତ ମଣିବ ପ୍ରତ୍ୟକ୍ଷେ ଯେ ହରିହର ବଟ ବୃକ୍ଷେ। ସେ ବୃକ୍ଷ ପୂଜା କରେ ଯେହୁ ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷଙ୍କୁ ଆରାଧି ପାଳନେ ସର୍ବକାର୍ଯ୍ୟ ସିଦ୍ଧି। ଯେ ବଣ ଜନ ଜ୍ଞାନ ଚିତ୍ତେ ବଟ ବିନାଶେ ଶାସ୍ତ୍ରାଘାତେ। ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ। କପିଳା ବଦ୍ଧ କଲା ଦୋଷ ଶରୀରେ ହୁଏ ପରବେଶ। ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ। ସେ ଧର୍ମ ପ୍ରାପତ ନୁହଇ ଅନ୍ତେ ନରକେ ପଡ଼େ ଯାଇ। ଏ ବୃକ୍ଷକେ ଯୁଗ ନରକେ ହୋଇଥାଏ ସଙ୍ଗ। ତଦନ୍ତରେ ରବି ତଳେ ଜାତ ହୁଅଇ ଗିରିମାଳେ। କୋଲ୍ହା ଭଲ୍ଲାର ରୂପ ଧରି ତରୁ ହିଂସନେ ଦିନ ହରି। କେବେ ହେଁ ନ କରିବ ସୁଖ ପୁଣି ନରକେ ପାଇ ଦୁଃଖ। ଏ ଗତି ଲଭଇ ପ୍ରତ୍ୟକ୍ଷ ଏବେ କହିବା ବିଷ୍ଣୁ ବୃକ୍ଷ। ସେ ସର୍ବବୃକ୍ଷ ପରେ ରାଜା ତିନି ଲୋକରେ ତାକୁ ପୂଜା। ପିପଳ ବୃକ୍ଷ ରୂପେ ହରି ଯେ ତାଙ୍କୁ ଆରାଧନା କରି। ଉତ୍ତମ ସ୍ଥାନେ ନେଇ ରୋପି ମୂଳେ ଚଉରା ବନ୍ଧ ସ୍ଥାପି।
ଶୀତଳ ଜଳ ଦେଇ ନିତ୍ୟେ ପୂଜା କରିବ ଭକ୍ତି ମତେ। ଦର୍ଶନେ ସ୍ପର୍ଶନ ସ୍ମରଣ ଦଣ୍ଡ ପ୍ରମାଣ ପ୍ରଦକ୍ଷିଣ। ଏମନ୍ତ ସପ୍ତଧା ଭକତି ବୃକ୍ଷେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର ବୋଲିବ ନମ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୂଳତନୁ ଶ୍ରୀଭୁଜେ ଶଙ୍ଖ ଚକ୍ରଧନୁ। ଗଦା ଖଡ଼ଗ ତୀକ୍ଷ୍ଣ ଶର ମୁକ୍ତ ଅମ୍ବୁଜ କଷ୍ଟକର। କୌସ୍ତୁଭଧର ପୀତବାସ ଅଖିଳନାଥ ହୃଷିକେଶ। ବୃକ୍ଷ ସ୍ୱରୂପ ଭକ୍ତ ବନ୍ଧୁ ମୋତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତ ବାକ୍ୟ ସ୍ତୁତି କରି ବୃକ୍ଷ ସ୍ୱରୂପୀ ନରହରି। ସେବା କରିବ ଯେଉଁ ଜନ କେତେ କହିବା ତାର ପୁଣ୍ୟ। ଶୌନକ ଆଦି ବ୍ରହ୍ମା ମୁନି ଭୃଗୁ ନାରଦ ମହାଜ୍ଞାନୀ। କର୍ଣ୍ଣ କପିଳ ଶୁକ ଯତି ଯେ ଅମ୍ବରୀଶ ନରପତି। ଧ୍ରୁବ ଭକତ ପ୍ରହ୍ଲାଦ ଜୟ ବିଜୟ ସୁଖପ୍ରଦ। ସୁଶୀଳ ଅତିଶୀଳ ମୂଳେ ଯେ ଭକ୍ତ ଜନ ବିଷ୍ଣୁ ସ୍ଥଳେ। ସେ ଲୋକମାନଙ୍କର ଗତି ପାଇବେ ବୃକ୍ଷ ରାଜେ ଭକ୍ତି। ଅନେକ ଜନ୍ମେ ଥିଲେ ପାପ ଅଙ୍ଗରେ ନ ଲାଗିବ ତାପ। ଜୀବନେ ହୋଇଥିବ ସୁଖୀ ତା ବଂଶେ ଦରିଦ୍ର ନ ଦେଖି। ନିର୍ମଳ ହୋଇଥିବ କୂଳ ପୃଥିବୀ ଥିବ ଯେତେ କାଳ। ଆପଣେ ଥିବ ବିଷ୍ଣୁ ଗ୍ରାମେ ଏମନ୍ତ ବିଷ୍ଣୁ ସେବା ଧର୍ମେ। ଆବର କହିଛନ୍ତି ମୁନି ପିପଳକ ଚଉବର୍ଗ ଦାନୀ। କେବଳ ଆତ୍ମା ଶୁଦ୍ଧ ମୂଳ ସେବିଲେ ଯାଇ ପୁଣ୍ୟ ଫଳ। ଯେବଣ ବୃକ୍ଷର ମହିମା ଅନନ୍ତ ଗୁଣ ପୁଣ୍ୟ ସୀମା। ଅଶ୍ୱତ୍ଥ ବୃକ୍ଷ ମୂଳେ ବିହି ବ୍ରହ୍ମା ମୁନିଙ୍କୁ ଘେନି ରହି। ଦେବଗଣଙ୍କ ତୁଲେ ହରି ବୃକ୍ଷ ମଧ୍ୟରେ ବିଜେ କରି। ଅନନ୍ତ ସିଦ୍ଧଗଣ ତୁଲେ ଶଙ୍କର ଶିଖରେ ରହିଲେ। ନାନାଦି ଯଜ୍ଞ ବ୍ରତ ଫଳେ ବିଶ୍ରାମ କଲେ ଦଳେ ଦଳେ। ସକଳ ଦାନ ତୀର୍ଥ ଧର୍ମ ଅଶେଷ ନ୍ୟାୟ କୀର୍ତ୍ତି ଧର୍ମ। ସର୍ବସୁକୃତ ଫଳ ମାନ ଥାନ୍ତି ଏ କପିଳ ସନ୍ନିଧାନ। ବାସୁକି ଆଦି ନାଗ ଲୋକେ ବୃକ୍ଷ ଶିଖରେ ଏକେ ଏକେ। ବିଷ୍ଣୁ ଭକତି ଆଗେ ରହି ଏମନ୍ତ ଗୁଣ ଅଛି ଯହିଁ। ସେ ମହାସ୍ଥାବର ପିପଳ ପ୍ରତ୍ୟକ୍ଷ ନାରାୟଣ ତୁଲ୍ୟ। ସେବିଲେ ସର୍ବକର୍ମ ସିଦ୍ଧି ଯେ ଜନ ତର ଅପରାଧୀ। ସେ ମହାପାପୀ ବିଷ୍ଣୁ ଦ୍ରୋହୀ ତାର ସୁଗତି ଆଉ କାହିଁ। ଯେ ବିଷ୍ଣୁ ବୃକ୍ଷ କରେ ନାଶ ଲଭଇ ବ୍ରହ୍ମ ହତ୍ୟା ଦୋଷ। ବୃକ୍ଷର ପତ୍ର ଯେତେ ଝଡ଼ି ଭୂମି ଉପରେ ଥାଏ ପଡ଼ି, ତେତେ ବରଷ କୁମ୍ଭୀ ପାକେ ପଡ଼ନ୍ତି ବୃକ୍ଷ ଘାତି ଲୋକେ। ଯେ ବିଷ୍ଣୁ ବୃକ୍ଷ ପତ୍ର ତୋଳି ସେ ଛେଦେ ବ୍ରହ୍ମାଙ୍କ ଅଙ୍ଗୁଳି। ଏମନ୍ତେ ମହାପାପ ପାଇ ଯେ ବୃକ୍ଷ ଉଠେ ପାଦ ଦେଇ, ତା ପାପ କହିଲେ ନ ସରେ ଗୁରୁ ମସ୍ତକେ ପାଦ ମାରେ। ଯେ ବୃକ୍ଷେ ଅନଳ ଲଗାଇ ମୂଳେ ତା ଅମେଧ ପକାଇ, ଏ ସର୍ବ ଅପରାଧ ଫଳେ ପଡ଼ଇ ଘୋର ନର୍କ ସ୍ଥଳେ। ପୁଣି ନରକ ଯେବେ ତରି ଚଣ୍ଡାଳ ଗୃହେ ଅବତରି, ଅର୍ଦ୍ଧ ପାଙ୍ଗୁଳ ଜଡ଼ ମତେ ରକତ ବାତ ବ୍ୟାଧି ଯେତେ। କୁରୂପ କୁବୁଜ କୁନଖେ ଏମନ୍ତ ତନୁ ବଇ ଦୁଃଖେ। ସଂସାରେ ଜାତ ହୋଇଥାଇ ବିଷ୍ଣୁ ଭଜିଲେ ଶୁଦ୍ଧ ହୋଇ। ଏ କଥା ଶୁଣ ସାଧୁ ଜନେ ଅଶ୍ୱତ୍ଥ ବୃକ୍ଷ ଆରାଧନେ।
ବିଷ୍ଣୁ ଭକତି ଫଳ ପାଇ ଅନ୍ତେ ବୈକୁଣ୍ଠେ ବସେ ଯାଇ। ଏମନ୍ତ ମହିମା ସ୍ଥାବର କେବଳ ଦିନ କରବାର। ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ ସଉରି ବାରେ ଆରାଧିବ। ସର୍ବଦା ଦିନ ରାତ୍ର କାଳେ ନ ବସ ବିଷ୍ଣୁ ବୃକ୍ଷ ତଳେ। ସନ୍ଧ୍ୟାରେ ସ୍ପର୍ଶ ନ କରି ଛୁଇଁଲେ ହତ ହୋଇ ଶିରୀ। ଶନିବାରରେ ପୂଜା ବିଧି କଲେ ସକଳ କର୍ମ ସିଦ୍ଧି। କହିଲେ ମହାଦେବ ଦାସ ଏ ପଦ୍ମ ପୁରାଣ ପ୍ରକାଶ। ଉତ୍ତରେ ଖଣ୍ଡେ ବିଦ୍ୟମାନେ ଯାହା କହିଲେ ମୁନିଜନେ। ଏ କଥା ଘେନି ହେତୁ କରି ନରେ ସଂସାରୁ ଯିବେ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବଟ ପିପଳ ମହିମା କଥନେ ନାମ ଊନବିଂଶ ଅଧ୍ୟାୟ। ମନସ୍ୟ କିରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧಂ ଅଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ। ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।